ପିଣ୍ଟୁ ଆମର ପିଲାଦିନର ସାଙ୍ଗ, ଆଚାର୍ଯ୍ୟ ରହୁଥିଲା, ବହୁତ ଦିନ ରହିଛି ଆଚାର୍ଯ୍ୟରେ। ଆଉ ଆମେ ସମସ୍ତେ ତା'ର ପିଲାଦିନର ସାଙ୍ଗ। ଆଜି ତା'ର 12 ଦିନ। ସେ ଆମର ବାହାଘରଠୁ ଆରମ୍ଭ କରି ଛୁଆର ଜନ୍ମଦିନ ସବୁଥିରେ ଆମେ ଏକାଠି ହଉ। ଆଜି ବଡ଼ ଦୁଃଖର କଥା ଯେ ଆଜି ତା'ର 12 ଦିନରେ ତା ଫଟୋ ମରା ହେଇଛି, ଆମେ ସବୁ ବସିଛୁ। ପିଣ୍ଟୁ ନାହିଁ, ସବୁବେଳେ ହସାଏ। ଆଜି ପରିସ୍ଥିତି ଟିକେ ଅଲଗା। ବହୁତ ମିସ୍ କରୁଛୁ, ନିଶ୍ଚିତ ଭାବେ ବହୁତ ମିସ୍ କରୁଛୁ। ସେ ଆମ ପାଇଁ ଗୋଟେ ଗର୍ବ ଯେ ମାନେ ଓଡ଼ିଆ ଚଳଚ୍ଚିତ୍ରର ଏତେ ବଡ଼ ତାରକା ଥିଲା। କିନ୍ତୁ ତା'ର ସେଇ ଯେଉଁ ପିଲାବେଳୁ ସେ ଯେଉଁ ଯେମିତି ଆମ ସହିତ ସମ୍ପର୍କ ଥିଲା, ଆଜି ବି ସେମିତି ସମ୍ପର୍କ ଥିଲା। ଆମର ସବୁ କାର୍ଯ୍ୟକ୍ରମରେ ସେ ଥାଏ। ଆଜି ବହୁତ ମିସ୍ କରୁଛୁ ତାକୁ। ସ୍ମୃତି ବ୍ୟକ୍ତିଗତ ଭାବେ କହିଲେ ତ ସେ ଗୋଟେ ମୋର ଗୋଟେ ଅନୁଷ୍ଠାନ ଅଛି, କଲେଜଟେ ଅଛି। ପିଣ୍ଟୁ ସେ କଲେଜଟା ଆରମ୍ଭରୁ ଗୋଟେ ଆଲେକ୍ସା ସ୍କୁଲ ଅଫ୍ ଆକ୍ଟିଂ କରିଥିଲା। ସେଇଠି ଆମେ ଏକାଠି ବହୁତ ସମୟ, ମାନେ 3-4 ବର୍ଷ ଏକାଠି ସବୁ ସମୟରେ ସକାଳୁ 5ଟା 6ଟା ପର୍ଯ୍ୟନ୍ତ ଏକାଠି ବସୁ। ଆଉ ପ୍ରତି ମୁମେଣ୍ଟ ତା'ର ଚିଡ଼ାଏ, ମଜା କରେ, ହସାଏ। ଆଉ ଆଜି ସେ ନାହିଁ, ଆମେ ବସିଛୁ, ସମସ୍ତେ ଏକାଠି ଅଛୁ।
ଗୋଟେ କଥା କହିବି, ଆଜି ତାକୁ ବହୁତ ମିସ୍ କରୁଛି। ସେ କେଉଁଠି ମାନେ ଲାଗୁଛି ଯେମିତି ଏଇ ପାଖକୁ କେଉଁଠି ଯାଇଛି, ପୁଣି ପଳେଇ ଆସିବ, ପୁଣି ଆମ ସାଙ୍ଗରେ ମିଶିବ। ପୁଣି ଆମେ ଗୋଟେ ଗୋଟେ ଦିନ ଦେଖାହେଲେ ଗୋଟେ ଗୋଟେ ସ୍ମୃତି। ସେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଦେଖା ହୁଏ, ସେ ମୁହୂର୍ତ୍ତଟା ତା ପାଇଁ ଗୋଟେ, ଆମ ପାଇଁ ଗୋଟେ ସ୍ମୃତି ହେଇକି ରହିଯାଇଛି। ଆଉ କ'ଣ କହିବି, we miss him a lot. ଦେଖନ୍ତୁ, ଏଇଟା ଗୋଟେ ଡିଜିଜ୍ ଉପରେ କନସେପ୍ଟ ଥିଲା ଯେ ତାକୁ ଗୋଟେ ଡିଜିଜ୍ ହେଇଥିଲା ଆଉ ବହୁତ ଭଲ ଜାଗାକୁ ବି ଯାଇଥିଲା ସିଏ। ଲୋକଙ୍କ ସମର୍ଥନ ବି ଥିଲା, ଲୋକ ବି ତାଙ୍କୁ, ଓଡ଼ିଶାର ଲୋକମାନେ ତାକୁ ସମର୍ଥନ ଦେଇଥିଲେ, ତାକୁ ଦେଇଥିଲେ। ଆଉ ଯାହା ହେଲେ ବି ଆମେ ଯେହେତୁ ବାଲ୍ୟବନ୍ଧୁ, ମୁଁ ମନରେ ଗୋଟେ ଆସିବ, ଯେତେ ଚିକିତ୍ସା ହେଇଥିଲେ ବି ମୋତେ ଗୋଟେ ଲାଗୁଛି ଯେ ଆଉ କିଛି ବେଟର୍ ଆମେ କରିପାରିଥାନ୍ତୁ କି କ'ଣ ହେଇପାରିଥାନ୍ତା।